ନାଇଁ, ନବୀନ ବାବୁ ସବୁ କଥାରେ ତାଙ୍କର ଚିଠିଟିଏ ଲେଖି ସେ ବସିଯାଆନ୍ତି। ଚିଠି ଲେଖି, ଚିଠି ଲେଖା ରାଜନୀତି ଯଦି କେଉଁଠି ଶିଖିବେ, ସାରା ଭାରତବର୍ଷରେ ନବୀନ ବାବୁଙ୍କ ପାଖରେ ଶିଖନ୍ତେ, ଶିଖିବା ଆମେ। ନବୀନ ବାବୁ ସବୁ କଥାରେ କେବଳ ଚିଠିଟିଏ ଲେଖି ଶିଖିଛନ୍ତି। ଚିଠି ଲେଖିବା ପଛରେ ଯେଉଁ ଚିଠି ଲେଖିବାକୁ ନବୀନ ବାବୁଙ୍କୁ ବିରୋଧୀ ଦଳରେ ରହିଲା ପରେ ଦେଢ଼ ମାସ ହେଲା ଚିଠି ଲେଖିବାକୁ ପଡ଼ିଲା। ନବୀନ ବାବୁ ଥିଲାବେଳେ 24 ବର୍ଷ ଶାସନ, ତାର ଆଳୁ ମିଶନ ଗଲା କୁଆଡ଼େ? ଆଳୁ ମିଶନ ଗଲା କୁଆଡ଼େ? ଆପଣ ଆଳୁ ମିଶନ କଲେ, ଏଡ଼େ ବଡ଼ ପଡ଼ିଆ ନେଇକି ଭୁବନେଶ୍ୱରରେ ଆପଣ କ'ଣ କଲେ ନା ବିଦେଶରୁ ସବୁ କୃଷି ବୈଜ୍ଞାନିକଙ୍କୁ ଡାକିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ସବୁ ଚାଷ ହେବ। 24 ବର୍ଷ ଶାସନ ଭିତରେ କେଉଁ ଚାଷଟା ଆପଣ ଉନ୍ନତି କରିଛନ୍ତି ନବୀନ ବାବୁ କହିପାରିବେ କି? ତାଙ୍କ ଦଳର ଲୋକମାନେ, କର୍ମୀମାନେ କହିପାରିବେ କି ଯେ ଯେଉଁମାନେ ଆଜି କହୁଛନ୍ତି, ଆସି କାନ୍ଦୁଛନ୍ତି ଆଳୁ ପାଇଁ, ଆଳୁ ସମସ୍ୟା ଦେଢ଼ ମାସରେ ସରକାର, ଦେଢ଼ ମାସରେ ବିଜେପି ସରକାର। ଆପଣ ଗୋଟେ କହିଲେ ଦେଢ଼ ମାସ ହେଲା, ଯଦି ଆଳୁ ଲଗା ହେବ ଦେଢ଼ ମାସରେ ଆଳୁ ଫଳେ କି? ଦେଢ଼ ମାସରେ ଆଳୁ ଚାଷ ଯଦି କରାଯିବ, ମୋହନ ମାଝୀ ଯିଏ ଆମର ମୁଖ୍ୟମନ୍ତ୍ରୀ ବର୍ତ୍ତମାନରେ, ଯେଉଁଦିନ ମୁଖ୍ୟମନ୍ତ୍ରୀ ଶପଥ ନେଲେ ସେଇଦିନ ଆଳୁ ଗଛ ଲଗେଇଥାନ୍ତେ। ବର୍ତ୍ତମାନ ଆଳୁ ଫଳିଥାନ୍ତା? ଆମେ ଆମ ଘରେ ସବୁ ନେଇକି ଆଳୁ ବେପାର କରିଥାନ୍ତେ? ଆମେ ଘରେ କାଟି ଖାଇଥାନ୍ତେ? ଏ ଯେଉଁ କଥା ଯେଉଁ କହୁଛନ୍ତି ଯେ ଆଳୁ ମମତା ଦିଦି ପଠାଇଲେ, ମମତା ଦିଦି ପଠାଇବା ପଛରେ ମଧ୍ୟ ଏହା ଏକ ରାଜନୀତି ଷଡ଼ଯନ୍ତ୍ର ବୋଲି ଆମେ କହିବା, ରାଜନୈତିକ ଷଡ଼ଯନ୍ତ୍ର। ଏଠୁ ମମତାକୁ ଚାପ ପକାଇ ଆଳୁ ବ୍ରେକ୍ କରାଇଲା ପରେ କେମିତି ଏଠି ପୁଣି ଚିଠି ଲେଖି ଆଳୁ ଆଣିକି ଓଡ଼ିଶା ଲୋକଙ୍କ ପାଖରେ ଦୟାର ପାତ୍ର ହେବେ ଯେ ଓଡ଼ିଶା ଲୋକ କହିବେ ଯାହା ହଉ ନବୀନ ବାବୁଙ୍କ ଚିଠିରେ ଆଳୁ ପଳେଇ ଆସିଲା। ମମତା ବାନାର୍ଜୀ ତାଙ୍କ ଦଳ ଟିଏମସି ଦଳ କେନ୍ଦ୍ରର ବିଜେପିକୁ ବିରୋଧ କରେ, ରାଜ୍ୟରେ ଯେହେତୁ ବିଜେପି ସରକାର ଅଛି ନିଶ୍ଚିତ ଭାବେ ତାଙ୍କ ଭିତରେ ଗୋଟେ ବିରୋଧ ଆଚରଣ ଥାଇପାରେ। ଆଳୁ କଥା ସିଏ ଯେ ବନ୍ଦ କଲେ, ଆମ ଓଡ଼ିଶାର ଅନ୍ୟାନ୍ୟ ଉତ୍ପାଦ ଜିନିଷ ଯେଉଁଗୁଡ଼ା କଲିକତାକୁ ସପ୍ଲାଏ ହେଉଛି ତାକୁ ମଧ୍ୟ ଆମେ ବନ୍ଦ କରିଦେଇପାରିବା। ଆଳୁ ମଧ୍ୟ ଆମେ ଉତ୍ତରପ୍ରଦେଶରୁ ଆମ ଆଳୁ କିଣିପାରିବା। କିନ୍ତୁ ଆଳୁ ଚାଷ ହେଇପାରିଲା ନାହିଁ କାହିଁକି? ଆପଣ କହିଥିଲେ 1000 କୋଲ୍ଡ ଷ୍ଟୋର ହୋମ୍ କରିବା ପାଇଁ। ଆପଣ କେତୋଟି ବିଜେଡି ସରକାର କରିଛନ୍ତି କୋଲ୍ଡ ଷ୍ଟୋର ହୋମ୍? ଶୀତଳ ଭଣ୍ଡାର କେତୋଟି କରିଛନ୍ତି? ଆମେ ତ 20 ବର୍ଷ ହେଲା ଦାବି କରୁଥିଲୁ ଶୀତଳ ଭଣ୍ଡାର ପାଇଁ, ସବୁ ଜିଲ୍ଲାରେ ପ୍ରତିଟି ବ୍ଲକରେ ଶୀତଳ ଭଣ୍ଡାର ଖୋଲାଯାଉ, କରାଯାଉ। କେତୋଟି ଶୀତଳ ଭଣ୍ଡାର ହେଇଛି? ଟମାଟୋ ଚାଷ ବେଳେ ଦେଖିବେ, ଟମାଟୋ ସମୟରେ ଟମାଟୋ ବିଲରେ ଚାଷୀମାନେ ତୋଳି ପାରନ୍ତିନି, କାହିଁକିନା ତାଙ୍କ ପାଖରେ ପଇସା ନାହିଁ ଯେ, କାହିଁକିନା ମଜୁରୀ ହେବନି। ଯଦି ଚାଷୀ ଜଣେ ଟମାଟୋ ତୋଳିକି ଆଣିକି ରଖେ, ତାହେଲେ ତା ପାଖରେ ମଜୁରୀ ବି ହେବନି, କାହିଁକିନା ବିକିବ କେଉଁଠି? ଟଙ୍କାଟେ 50 ପଇସାରେ ଟମାଟୋ ବିକିବ। ଆମର କାରଣ ଶୀତଳ ଭଣ୍ଡାର ଅଭାବ। ଆଳୁ ଚାଷ ଯାହା ବି ହେଉଛି ରଖିବା ପାଇଁ ଜାଗା ନାହିଁ। ପିଆଜ ଚାଷ ଯାହା ହେଉଛି ଆମ ଏଠି ରଖିବା ପାଇଁ ଜାଗା ନାହିଁ। ଆମ ଓଡ଼ିଶାରୁ ପିଆଜ ଯାଉଛି ମହାରାଷ୍ଟ୍ର, ମହାରାଷ୍ଟ୍ରରୁ ପୁଣି ପିଆଜ ସେଠୁ ଏଠି ଚଢ଼ା ଶାଗ ମାଛ ଦରରେ ମହାରାଷ୍ଟ୍ର ଚାଷୀମାନେ କିଣି ନେଉଛନ୍ତି, ବେପାରୀମାନେ। ତାପରେ ସିଏ ଆଣି ଆମକୁ ପୁଣି ଚଢ଼ା ରେଟ୍ରେ ବିକ୍ରି କରୁଛନ୍ତି। ତାମାନେ ଆମ ଓଡ଼ିଶା ଆମେ କେତେ ନିକମା ହେଇଯାଇଛନ୍ତି। ଆମ ଚାଷ ଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା, କୃଷି ଭିତ୍ତିକ ରାଜ୍ୟ। ମାତ୍ର ଏଠି କୃଷିର ଉତ୍ପାଦନ, କୃଷି କେତେ ଡେଭଲପ୍ ହେଇଛି? କୃଷି ଡେଭଲପ୍ କରିବା ନାଁରେ ଲକ୍ଷ ଲକ୍ଷ କୋଟି ଟଙ୍କା କେବଳ ସଭା ସମିତିରେ ସାରିବା ଛଡ଼ା ଆପଣ କ'ଣ କେଉଁଠି ବିଲରେ କେତେ ଡେଭଲପ୍ ହେଇଛି? ବର୍ତ୍ତମାନ ଆପଣ ଦେଖନ୍ତୁ, ହଜାର ହଜାର ହେକ୍ଟର ବିଲ ପଡ଼ିଆ ପଡ଼ିଛି, ବିଲକୁ ପାଣି ନାହିଁ, ଚାଷୀମାନଙ୍କ ପାଇଁ ସେଭଳି କୌଣସି ମାନେ ବ୍ୟବସ୍ଥା ନାହିଁ, ନା ଲୋନ୍ ଅଛି ନା ସେଇଭଳି କୌଣସି ତାଙ୍କୁ ପ୍ରୋତ୍ସାହିତ କରାହେଉଛି। ଆପଣ କିନ୍ତୁ ଜନ୍ମଠୁ ମରଣ ଭତ୍ତା କରିଦେଇଥିଲେ ଯୋଜନା, ସବୁ ଯୋଜନା ଖାଅ, ଆମକୁ ଭୋଟ ଦିଅ, ରାଜ୍ୟର ଉନ୍ନତି ଚୁଲିକି ଯାଉ, କୃଷିର ଉନ୍ନତି ଚୁଲିକି ଯାଉ, ତାହା ନ କରି ଆପଣ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଳୁ ରେଟ୍ ବଢ଼ିଗଲା, ମୋହନ ସରକାର ଆଇଛି, ବିଜେପି ସରକାର, ଆଳୁ ରେଟ୍ ବଢ଼ିଗଲା। ଆରେ ଭାଇ, ଆଳୁ ରେଟ୍ ବଢ଼ିଗଲା, ଆପଣଙ୍କର କ'ଣ ଅଭାବ ଅଛି କି? ଆପଣ ଯେଉଁମାନେ କହୁଛନ୍ତି, ଆପଣ ତ ସବୁ ନେତାମାନେ, ଆପଣଙ୍କ ପାଖରେ ପ୍ରଚୁର ପଇସା ଅଛି, ଆପଣ ଆଳୁ ଗୋଟେ ବସ୍ତା ଏକାଥର କି 10 ବସ୍ତା କିଣି ନେଇପାରିବେ। ଆମ ଭଳିଆ ଲୋକ, ଗରିବ ଲୋକ, ଆମେମାନେ ହଇରାଣ ହେଉଛୁ। 45 ଟଙ୍କା 50 ଟଙ୍କା ଦେଇକି ଆଳୁ କେଜିଏ କିଣୁଛୁ, ଯେଉଁଗୁଡ଼ା ଆଳୁର ଦାମ ହେଉଛି 10 ଟଙ୍କା। ପରିବା ଘରେ ଆଳୁଟି ସବୁବେଳେ ପଡ଼ିକି ରହିଥିବ, କାରଣ ସେ ସବୁ ଜାଗାରେ ସବୁ ତରକାରୀ ପଡ଼ିବ, କିଛି ନହେଲେ ଆଳୁଟେ ସିଝେଇକି ଲୋକ ଭାତ ଖାଇପାରିବେ। ମାତ୍ର ଆଳୁ ହେଇଯାଇଛି, ଆଳୁକୁ ଯେମିତି ନଅକ ଦୁର୍ଭିକ୍ଷ ବର୍ତ୍ତମାନ ଓଡ଼ିଶାରେ ପଡ଼ିଛି ଆଳୁ ପାଇଁ। କାହାର ଏଠି ଯେଉଁ କେବଳ ଆରୋପ ପ୍ରତ୍ୟାରୋପ ରାଜନୀତିରେ ଚାଲିଛି, ଆମେ ବ୍ୟସ୍ତ ଅଛନ୍ତି, ଇଏ ତା ଉପରେ ଅଭିଯୋଗ ଲଗାଉଛି, ସେ ତା ଉପରେ ଅଭିଯୋଗ ଲଗାଉଛି, ତା ଉପରେ ଅଭିଯୋଗ ଲଗାଉଛି। କିନ୍ତୁ ଏଥିରେ କଥା ହେଉଛି ଯେ ମୋହନ ମାଝୀଙ୍କ ସରକାର ଯିଏ ଅଛନ୍ତି ବର୍ତ୍ତମାନ, ଏଥିରୁ ଶିକ୍ଷା ନେବା କଥା ଯେ ଏ ପୂର୍ବ ସରକାର କେଉଁଭଳି ଆଳୁ ବା କୃଷି ପାଇଁ ଓଡ଼ିଶା କେତେ ପଛକୁ ଯାଇଥିଲା, କେମିତି ଆମେ ପର ଉପରେ ନିର୍ଭରଶୀଳ ଥିଲେ। ଆମେ ବିଭିନ୍ନ ମାନେ ଯେମିତି ମାଛ, ଚୁନି, ଚିନି, ଚୋକଡ଼ ଫୁଲଠୁ ଏମିତି ଅଣ୍ଡା, ମାଛ, ଅଣ୍ଡା, ଆଉ ପିଆଜ ଆଳୁ ପର୍ଯ୍ୟନ୍ତ ଆମେ ନିଜେ ସ୍ୱାବଲମ୍ବୀ ନୁହଁ ଓଡ଼ିଶା। ଆମେ ଅନ୍ୟ ରାଜ୍ୟ ଉପରେ ଭରସା କରିବାକୁ ପଡ଼ିବ। ଯେମିତି ଆନ୍ଧ୍ର ଉପରେ ଆମକୁ ମାଛ, ଅଣ୍ଡା, ଚିନି, ଚୋକଡ଼ ନଦେଲେ ଆମର ଏଠି ଆମିଷ ବନ୍ଦ, ଯେ ଫୁଲ ନଦେଲେ ଆମିଷ ବନ୍ଦ। କଲିକତାରୁ ଫୁଲ ନ ଆସିଲେ ନେତାଙ୍କ ବେକରେ ଫୁଲମାଳ ପଡ଼ିପାରିବନି। କଲିକତାରୁ ଆଳୁ ନ ଆସିଲେ ହେଇପାରିବନି। ଆନ୍ଧ୍ରରୁ ନା ନାସିକରୁ ପିଆଜ ନ ଆସିଲେ ଆମ ଏଠି ଚଳିପାରିବେନି ଆମେ। ମାତ୍ର ଆମ ଓଡ଼ିଶା କେବେ ସ୍ୱାବଲମ୍ବୀ ହେବା କଥା? ବର୍ତ୍ତମାନ ସରକାର ଶିଖିବା ଦରକାର ଯେ ପୂର୍ବ ସରକାର ଯେଉଁଭଳି ଆଳୁ ମିଶନ ତାଙ୍କର ଫେଲ୍ ହେଇଥିଲା, ପିଆଜ ମିଶନ ଫେଲ୍, ଶୀତଳ ଭଣ୍ଡାର ନାହିଁ। ବର୍ତ୍ତମାନ ସରକାର ଏକଥାକୁ ବୁଝି ଯଦି ସେ ଆଜିଠାରୁ ଷ୍ଟେପ୍ ନେବେ, ଶୀତଳ ଭଣ୍ଡାର ସୃଷ୍ଟି କରିବେ ପ୍ରତ୍ୟେକ ବ୍ଲକରେ, କୃଷି ପାଇଁ ଉନ୍ନତି କରିବା ପାଇଁ ଚେଷ୍ଟା କରିବେ, ଆଳୁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବେ, ପିଆଜ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବେ, ଟମାଟୋ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବେ, ମାଛ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବେ, ତେବେ ଆମ ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବନି କି ଏଭଳି ପରିସ୍ଥିତିରେ ଆମ ପାଖରେ ଆଳୁର ଏମିତି ଅଭାବୀ ବିକ୍ରି ହେବନି କି ଆମେ ଏତେ ରେଟ୍ରେ କିଣିବାନି ଆଳୁ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣୁଛନ୍ତି ବିଭିନ୍ନ ଗଣମାଧ୍ୟମରେ, ଆଳୁ ମଧ୍ୟ ଟ୍ରକ୍ ଟ୍ରକ୍ ବର୍ତ୍ତମାନ ଅଛି। କାହା ନିର୍ଦ୍ଦେଶରେ ଆଳୁ ଗୁଡ଼ାକ ବନ୍ଦ କରି ରଖାହେଇଛି? କିଏ ସେଠି ଆକ୍ଚୁଆଲି ଆଳୁ ବନ୍ଦ କରି ରଖିଛି? ଯେଉଁ ଆଳୁ ଗୁଡ଼ାକ ଷ୍ଟୋରରେ ରଖିଛନ୍ତି ବଡ଼ ବଡ଼ ବେପାରୀମାନେ, ଆଳୁ ନ ଛାଡ଼ିବା ପଛରେ କାରଣ କିଏ? ସେ ଲୋକ କିଏ ସବୁ ବନ୍ଦ କରି ରଖିଛନ୍ତି? ଏମିତି ଆଳୁ ବଜାରରେ ନିଆଁ ଲଗେଇବା ଓଡ଼ିଶାରେ, ୟାର ପଛର କାର୍ପେଟଦାର କିଏ? ମୁଖ୍ୟ କାର୍ପେଟଦାର କିଏ, ତାକୁ ଧରିବାକୁ ପଡ଼ିବ। ଧରିକି ଆଉ ଯେଉଁମାନେ ଆଳୁ କଳାବଜାରୀ କରି ରଖିଛନ୍ତି ସେମାନଙ୍କୁ ଆରେଷ୍ଟ କରିବା ଦରକାର। ବର୍ତ୍ତମାନ ସରକାରକୁ ତୁରନ୍ତ ଆରେଷ୍ଟ କରିବା ଦରକାର ତାଙ୍କୁ, ଯେଉଁମାନେ ଆଳୁକୁ ଚଢ଼ା। ଆମର ମନ୍ତ୍ରୀ କହିଲେ, ଖାଦ୍ୟ ଖାଉଟି ଯୋଗାଣ ମନ୍ତ୍ରୀ କହିଲେ ଯେ 32 ଟଙ୍କାରୁ ଅଧିକ ବିକ୍ରି କେହି କରନ୍ତୁନି। ବର୍ତ୍ତମାନ କାଲି 45 ଟଙ୍କାରେ 1 ନମ୍ବର ମାର୍କେଟରେ ମୁଁ କିଣିଛି ଆଳୁ। ସେଠି କାହା ସାଙ୍ଗରେ ଆମେ ଯୁକ୍ତିତର୍କ କରିବା? ପୋଲିସ ପ୍ରଶାସନ ଅଛି। ଆପଣ ଯଦି ଗୋଟେ ବିନା ହେଲମେଟରେ ଗଲାବେଳକୁ ଆପଣଙ୍କୁ 1000 ଟଙ୍କା ସାଙ୍ଗେ ସାଙ୍ଗେ ମାଡ଼ି ବସୁଛନ୍ତି ବିଭିନ୍ନ ଛକରେ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଲଗେଇକି ଏଠି ମାର୍କେଟରେ ଆପଣ ଚଢ଼ଉ କରୁନାହାନ୍ତି, ଆଳୁ ଗୋଦାମରେ ଚଢ଼ଉ କରୁନାହାନ୍ତି, ଯେଉଁମାନେ ଆଳୁ ରଖିଛନ୍ତି ଚଢ଼ଉ କରୁନାହାନ୍ତି। ଚଢ଼େଇ କରିକି ଚଢ଼ଉ କରି ବାହାର କରନ୍ତୁ ନା। ମାତ୍ର ତା ଯଦି ନ କରୁଛନ୍ତି, ତାହେଲେ ଆମେ ବୁଝିବା ଯେ ବର୍ତ୍ତମାନ ସରକାର ଏ ଦିଗ ପାଇଁ, ଓଡ଼ିଶାର ମାନେ ଏ ଯେଉଁ ରେଟ୍ ପାଇଁ, ଦରଦାମ ବୃଦ୍ଧି ପାଇଁ ଆଉ ଗରିବ ଲୋକଙ୍କ ପେଟକୁ ଯେଉଁ ଆଳୁ ଟିକେ ଦରକାର ପ୍ରତ୍ୟେକ ମାନେ ଖାଇବା ଜିନିଷରେ, ତେଣୁ ସିଏ କରିପାରୁନାହାନ୍ତି। କିନ୍ତୁ ନବୀନ ବାବୁ ଯେଉଁ କହୁଛନ୍ତି ଯେ ଆମେ ଚିଠି ଲେଖିଦେଲୁ, ତାଙ୍କ ଲୋକମାନେ କହୁଛନ୍ତି ଗଣମାଧ୍ୟମର ସୋସିଆଲ ମିଡ଼ିଆରେ ନବୀନ ବାବୁ ଚିଠି ଦେଖେଇଦେଲେ ପଳେଇଗଲେ। ନବୀନ ବାବୁ ବହୁତ ଦୟାଳୁ ଲୋକ, ଆମେ ଜାଣିଛୁ। କାରଣ ଦୟାଳୁ ନ ହେଇଥିଲେ ଏ 24 ବର୍ଷ ଭିତରେ ଆଳୁ ଉତ୍ପାଦନ ମାନେ ଏତେ କରିଛନ୍ତି ଯେ ବର୍ତ୍ତମାନ ଆମକୁ ପଶ୍ଚିମବଙ୍ଗରୁ ଚିଠି ଲେଖିବାକୁ ପଡ଼ୁଛି ନା 45 ଟଙ୍କା 50 ଟଙ୍କା ଦେଇକି। ଆପଣ କୋଷ୍ଟ ମାନେ ଶୀତଳ ଭଣ୍ଡାର କରିବା ପାଇଁ ଆପଣ ଯେଉଁ କହିଲେ 1000 ଶୀତଳ ଭଣ୍ଡାର, କେତୋଟି ଶୀତଳ ଭଣ୍ଡାର କରିଛନ୍ତି ଆପଣ କୁହନ୍ତୁ। ଆପଣ ଯେଉଁ ଏଡ଼େ ବଡ଼ ସଭା କରିକି କୃଷି ଡେଭଲପ୍ କରିବା, ଆଳୁ ମିଶନ କରିବା, ଆପଣଙ୍କର କେତେ ଆଳୁ ମିଶନ, କେତେ କୁଇଣ୍ଟାଲ ଆଳୁ ଆପଣ ଉତ୍ପାଦନ କରିଛନ୍ତି? ତା ନ କରିକି ଡାହା ମିଛ କଥା କହି ରାଜନୀତି କରିବା ନାଁରେ ଆପଣ ଆଜି ସରକାର ନାହାନ୍ତି ବୋଲି ଗୋଟେ ଅନ୍ୟ ସରକାର 2 ମାସ ଦେଢ଼ ମାସ ହେଲା ଆସିଥିବା ସରକାରକୁ ବଦନାମ କରିବା ପାଇଁ ଆପଣ ବହୁତ ଚେଷ୍ଟା କରୁଛନ୍ତି। କିନ୍ତୁ ସାଧାରଣ ଲୋକମାନେ ବୁଝିଛନ୍ତି, ଯେଉଁମାନେ ଆପଣଙ୍କୁ ଭୋଟ ଦେଇନାହାନ୍ତି, ଯେ ୟା ପଛରେ ଏକ ରାଜନୀତି ଷଡ଼ଯନ୍ତ୍ର ବୋଲି। ଏଥିରେ ଆଉ କିଛି ନୁହଁ। ଆପଣ ଯେତେ ଚିଠି ଲେଖନ୍ତୁ, ଯାହା କରନ୍ତୁ, ଲୋକ ବୁଝିଛନ୍ତି। ତେଣୁ ଲୋକଙ୍କୁ ଆପଣ ଆଉ ଭୁଆଁ ବୁଲେଇ ପାରିବେନି କି ଆପଣଙ୍କୁ ଆଉ ଶାସନ ଆଉ ଯେଉଁ ଆକାଶ କହିବା ଚିଲିକା ମାଛ ପରି ଆଗକୁ ଭବିଷ୍ୟତ ହେବ। ତେଣୁ ଆପଣ ଏ ଯେଉଁ ଆପଣଙ୍କର ଯେଉଁ ମିଶନ, ଯେଉଁ ଚିଠି ମିଶନ ଫେଲ୍।